ସୀତାରାମ, ସୀତାରାମ, ସୀତାରାମ। ହରେ ହରେ ତୁଳସୀ ଚଉରା ଘରେ ଘରେ, ଭାବ ନାଇଁ କି ଭକ୍ତି ନାଇଁ, କୀଟ କରୁଥିବ ଘରେ ଘରେ। ଜୟ ସୀତାରାମ, ସୀତାରାମ। ଯେ ଯେ ଦଣ୍ଡକଧାରୀ, 6 ମଣ ଚାଉଳ 9 ମଣ ବିରି, ତାହା ଖାଇଲେ ଉପର ଓଳି। ଜୟ ସୀତାରାମ, ସୀତାରାମ, ସୀତାରାମ।
ଦଣ୍ଡବତ ହେ ବାବା, ଦଣ୍ଡବତ।
ଦଣ୍ଡବତ ହେ ବାବା।
अच्छा, कहाँ जा है बाबा?
ପୂର୍ବରୁ ପଶ୍ଚିମ जाएगा बाबा।
पूर्व पश्चिम जाएगा।
उत्तर से दक्षिण जाएगा।
उत्तर से दक्षिण जाएगा। अच्छा बाबा, କେଉଁ ଦୀକ୍ଷା धरता है?
परमहंस दीक्षा है बाबा।
परमहंस दीक्षा। अच्छा बाबा, मठ में क्या है?
मठ में डंबर गड़ होता है बाबा।
मठ में डंबर गोड़ होता है। अच्छा, रेंडी फेंडी କିଛି ନୁହେଁ କେ ବାବା?
ଆବାଲ୍ୟରୁ ବ୍ରହ୍ମଚାରୀ।
ଆବାଲ୍ୟରୁ ବ୍ରହ୍ମଚାରୀ। ଆଚ୍ଛା ବାବା, ଏଇ ସଂଗ୍ରାଖୋଲ ग्राम में लड़का लड़की में मंत्र उपदेश देता है।
ପୂର୍ବରୁ ଆମ୍ଭେ କହିଛୁ ଆବାଲ୍ୟରୁ ବ୍ରହ୍ମଚାରୀ।
अच्छा।
लड़का के मंत्र देबो, लड़की के मंत्र देबो।
अच्छा, लड़का के मंत्र देबो और लड़की के मंत्र नहीं देबो। अच्छा बाबा, मंडप में स्थान करता है, लड़का लड़की में मंत्र उपदेश देता।
ठीक है बाबा।
ଶୁଣ ହେ ସୁଜନ ଜନ, ଯୋଗୀଟି ଆସି ବରଣମାଲା ଛୁଆଁଇ ଶୌଚ କରାଇଲା ମଉସା।
ଆଚ୍ଛା, ଶୌଚ କରାଇ
ଅଧା ବାଟକୁ ଆଣି ଦେଇ ବସାଇ ଦେଇ କୁଆଡ଼େ ଗୋଟେ ଚାଲିଗଲେ ମଉସା।
ସେ ଲୋକକୁ ଖୋଜିବାକୁ ପଡିବ।
ହଁ ମଉସା।
ଆଚ୍ଛା, ସେ ଲୋକ କାଲି ଥିଲେ ଗେରୁପଡ଼ା ପଟେ, ଆଜି ଏଇ ଶଗଡ଼ାପଲ୍ଲୀ ଗାଁ ଉପରେ ପହଞ୍ଚିଛନ୍ତି, ଜାଣିଛ ନା?
ହଁ ମଉସା। ହଁ ମଉସା।
ସେ ଲୋକକୁ ଆମେ ମଣ୍ଡପରେ ସ୍ଥାନ ଦେଇ ରଖିଛୁ।
ହଁ ମଉସା।
ହେଲେ ସେ ମାନେ କଣ ନାମ ଦୀକ୍ଷା ଦେବା ପାଇଁ ସେ ଗ୍ରାମବାସୀଙ୍କୁ କହିଲେ ତ?
ହଁ ମଉସା।
ତେଣୁକରି ସେମାନେ ମଠରେ ବସିଥିବେ ବୋଧେ।
ହଁ ମଉସା।
ଯଦି ବି କିଏ ଗ୍ରାମରେ ମା ଭଉଣୀ କିଏ ଦେଖିଥିବେ ଯଦି ଟିକେ ପଚାରି ଦେଖ।
ହଁ ମଉସା।
କିଏ ଦେଖିଛ କହିଦିଅ ଯୋଗୀବର, କିଏ ଦେଖିଛ କହିଦିଅ।
ହଁ ମଉସା।
ମା ଭଉଣୀ ମାନଙ୍କୁ ପଚାରିଲୁ, କେହି ହେଲେ ସୁଦ୍ଧା କିଛି କହିଲେ ନାହିଁ।
ନାଇଁ ମଉସା, କେହି ହେଲେ କିଛି ସୁଦ୍ଧା କହିଲେନି ମଉସା।
ତାହେଲେ ତମ ଗ୍ରାମ କଥା ଟିକେ କହିବାକୁ ପଡିବ, ଜାଣିଛୁ ନା?
ନିଶ୍ଚୟ କହିବି ମଉସା।
ହଁ, କାଇଁ?
ଗ୍ରାମ ତ ଶଗଡ଼ ପଟା ସୁଜନେ, ଗ୍ରାମ ତ ଶଗଡ଼ ମଉସା। ପିଲା ତ ବାଳରୁ ଶିଖିଲି କଟା, ସେ ଶିଖିଲି କଟା ବାରିଗଲା ଭଲଟା ସୁଜନେ, ବାରିଗଲା ପାଣି ଲୋଟା।
କହିଲ ଝିଅ, ଗ୍ରାମ କଥା କହିଲୁ, ନାମ କଥା ବି ଟିକେ କହିବାକୁ ପଡିବ ନା?
ହଁ ମଉସା। ନିଶ୍ଚୟ ମଉସା।
ହଁ।
ମୁହିଁ ଗୋପାଳୁନି ଜାତି ମଉସା, ମୁହିଁ ଗୋପାଳୁନି ଜାତି।
ଭାବି କହିଲୁ। ହେଲେ ଶୁଣ, ତାଙ୍କ ସ୍ୱରୂପ କହିପାରିବ କିଲୋ?
ହଁ ମଉସା। ନିଶ୍ଚୟ ମଉସା।
ହଁ।
ମସ୍ତକେ ଜଟା, ଭାଳେ ତିଳକ ଚନ୍ଦନ, ଗଳାରେ ରୁଦ୍ରାକ୍ଷ ମାଳ, ତାଙ୍କର ଗେରୁଆ ବସ୍ତ୍ର, ଏପରି ସ୍ୱରୂପ ମଉସା ତାଙ୍କର।
ଆଚ୍ଛା। ଆଚ୍ଛା। ହଁ। ଏହିପରି ଧାରଣ କରିଥାନ୍ତି।
ହଁ ମଉସା।
ହଁ, ସେଇ ଲୋକଟା କାଲି ଆସିଥିଲେ, ତାକୁ ଚିହ୍ନିଲେ ଚିହ୍ନି ପାରିବ ତ?
ହଁ ମଉସା, ନିଶ୍ଚୟ ଚିହ୍ନି ପାରିବି।
ସେପଟେ ଯୁବତୀ ଗେରୁଆ ବସ୍ତ୍ର ପିନ୍ଧି।
ନାଇଁ ମଉସା।
ନାଇଁ?
ନାଇଁ।
ସେ ଲୋକ?
ନାଇଁ ମଉସା।
ଦେଖନ୍ତି, ଏପଟେ ବହୁତ ମାନେ ଅଛନ୍ତି ଗେରୁଆ ବସ୍ତ୍ର ପିନ୍ଧା ଯାକ।
ଦେଖିଲେ କା ଜଣା ପଡିବ ମଉସା।
ହଁ, ଯାକ।
ଉଠ ଏ ଯୋଗୀ, ଛାଡ଼ିକି ଆସି ଏଠି ବସିଛ ନାଇଁ? ଉଠ ଉଠ ଏ।
ଜଟା ମାଲା କରିଦେଲ ଏ ସବୁ।
କିଏ ଆମେ ମାଲା କଲୁ ନା ତମେ ମାଲା କରିଛ?
ଆପଣ ଭଗତେ।
ନାଇଁ।
ହଁ, ଝିଅ ଫିଅ କୁଆଡେ ଆଣିକି ଛାଡ଼ି ଦଉଛ ମୁଣ୍ଡ
ନାଇଁ, ସେ ନାମ ଦୀକ୍ଷା ନେବା ପାଇଁ ଆସିଥିଲେ ନା।
ତମର ଏସବୁ ନୀତିକାନ୍ତ ହେ।
କିଛି ନାହିଁ।
କହୁଛି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କଥା ଶୁଣି କାନ୍ତ ଚିହ୍ନି ଦେଲେଣି, ଆଉ କି ଛାଡ଼ିବି ମୁହିଁ।
କାନ୍ତ
କଣ ପାଇଁ ମଉସା? ଏ ମୋର ପ୍ରକୃତ ଗିରସ୍ତ, ଏହାକୁ ମୁଁ କଦାପି ଛାଡ଼ିବିନି ମଉସା।
ହଁ, ସତ କି ଝିଅ? ହଁ, ସତ ନା ଆଉ ଭଇଆ ଭଗତ କଣ କହୁଛ?
ହଁ ଏ ଭଗତେ,
ବାଲ୍ୟରୁ ବ୍ରହ୍ମଚାରୀ ଆଉ।
କଣ କହୁଛି?
ହଁ, କଣ କରିବାର ଉପାୟ ଅଛି ଦେଖ ହେ।
ଲଗେଇବା ହେ।
ହଁ।
ଖରାପ ପାଟି ଖେଚୁଡି ବାଟି ଥଟ୍ଟା କରୁଥିଲୁ ଆସି, ଥଣ୍ଡା ଥିଲେ ବି କିପରି କରନ୍ତି ହଇଲେ ହୁଅନ୍ତା ଫାଶୀ। ଖରାପ ଅଟେ ନାରୀ ହେ ଭଗତେ, ଖରାପ ଅଟେ ନାରୀ। କଣ କହିବି ଭଗତେ, ଇଏ ହଉଛି ଖରାପ ନାରୀ, ଦି ତିନିଟା ପତି ଖାଇ ସାରିଲାଣି ହେ।
ହଁ, ସତ। ସତ କି? ଆଚ୍ଛା।
ମତେ ଯୋଗୀ ତ ଦେଖି ବରଣମାଳା ଛୁଆଇଁ ସ୍ୱାମୀ ରୂପରେ ଗ୍ରହଣ କରିବି ବୋଲି ଭାବୁଛି।
ହଁ,
ଆଉ
ଭାବୁଛି ଆଉ କହିଲ ଝିଅ, ଯୋଗୀ କଣ କହୁଛି ନା?
ହଁ ମଉସା।
ଏଇ ଝିଅଟା ଦୁଇ ତିନିଟା ପତି ଖାଇଛି ଏବଂ ମତେ ଯୋଗୀ ତ ଦେଖି ବର୍ଣ୍ଣମାଳା ଦେଇ ସ୍ୱାମୀ ରୂପେ ଗ୍ରହଣ କରିବ। ସତ କିଲୋ ଝିଅ?
ନାଇଁ ମଉସା, ମିଛ କଥା।
ହଁ, ଦେଖି ଝିଅ, ଲଗେଇବ ନା ହଁ।
ଲଗେଇବା ମଉସା। ଗେଲେ ବଚନ ଦେଉଛୁ ମନ୍ୟ ଦେଉଥାଉ ମୋର ଗାଲେ, ଗିରସ୍ତ ଭାରିଯା ସ୍ନେହ ଭାବି କଥା ପାଶରିଲୁ ଏତେବେଳେ।
ଛାଡ଼ ଛାଡ଼।
ହଁ।
ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ। ପ୍ରେମ
ଦେଇ ମିଠା କଥା କହି ଏସବୁ କଣ ତୁମର ଭାବ ରଖି?
ମିଛ କଥା ଗୁଡାକ ସବୁ।
ସତ କିଏ?
ମିଛ କଥା ଗୁଡାକ।
ସତ ନାଇଁ କେବେ ହେଲେ କାଇଁ ଦେଖେ।
ଘର ଦହି ବହି ଏସାହି ତେସାହି ବିକ୍ରି କରୁଥିଲୁ ପିରତି, ଭୂମି ତ ହେବାରୁ ଏକାକୁ ଅନ୍ୟ ନଉଛୁ ମୋର ଜାତି। ଘର ଦହି ମୁଣ୍ଡେ ବହି ଭଗତେ, ଘର ଦହି ମୁଣ୍ଡେ ବହି। ଘର ଅନ୍ଧକାରରେ ନୀତି ବୁଲଇ ତତେ ନୀତି ବୁଲଇ ପଇସା ଖୋଜିବା ପାଇଁ ହେ ଭଗତେ କ୍ଷୀର ବିକଇ।
ଯୋଗୀ କଣ କହୁଛି ବୁଝିପାରୁଛୁ ନା?
ହଁ ମଉସା।
ସେ ପ୍ରକୃତରେ ଗୋପାଳ ଘର ଝିଅ। ପ୍ରକୃତରେ କିଏ ଦିବସରେ ବିକ୍ରି କଲେ, ଏ ଝିଅଟି ରାତ୍ର ହେଲେ ବିକ୍ରି କରେ। ପ୍ରକୃତ ସତ କିଲୋ?
ନାଇଁ ମଉସା, ସବୁ ମିଛ କଥା।
ହଁ।
ଝିମେଟି ନ ଦେଖି ଝାଳ ବାଟେ ଡାକି ଠାରି ଦେଉଥାଉ ଆଖି, ଝଟ କରି ମୋର ପାଶକୁ ଆସିଲେ ହସ୍ତ ଧରି ନେଉ ଝିଙ୍କି।
ହଁ।
ଝାଳ ବାଟେ ଯାଚିଥାଏ ଯୋଗୀ, ଝାଳ ବାଟେ ଯାଚିଥାଏ। ଚୁରି ମାରୁଥାଏ ମରି ପାଇଁ ସେ ମରି ପାଇଁ, ଜଣେ ନ ଦେଖିଲେ ମୁଇଁ ମଉସା ପଡୁଛି ତାରି ପାଇଁ।
ହଏ ଭଗତେ, ଝିଅ କହୁଛି କଣ ଜାଣିଛ ନା?
ହଁ ଏ ଭଗତେ। କଣ କହୁଛେ?
ଯେତେବେଳେ ସେ କ୍ଷୀର ବିକ୍ରି କରିଯାଏ, ସେତେବେଳେ ତମେ କଣ ତାଙ୍କ ଧୁନ୍ଦିଆ ଶବ୍ଦ ଶୁଣି ପଛରେ ଗୋଡାଇ ଝାଡ଼ ଇଏ ମାନେ ଜଞ୍ଜାଳ କରିଥାଅ ପରା?
ନାଇଁ ହେ।
କଣ?
ସବୁ ମିଛ କଥା ଗୁଡା।
ସବୁ ମିଛ ହେଲେ ଆଉ ସତ କିଏ କହିବ? ଦେଖି।
ନିରଜା ନିଛା କହିଲେ ଆଚ୍ଛା, ମୁଖେ ନାହିଁ ତୋର ଲାଜ, ନେଲି ଅଟାରି କିମ୍ପା ନ କଲୁ ହୁରି, ସୁଜନ ଏ କଥା ବୁଝ। ନାଗରୀ ମିଛ କହିଲା ହେ ଭଗତେ, ନାଗରୀ ମିଛ କହିଲା। ନେବା ବେଳେ କିମ୍ବା ହୁରି ନ ଗଲା ତୋତେ ଡାକ ନ ଦେଲା। ନିକଟି ଦୋଷ ଦେଲା ହେ ଭଗତେ, ନୀତିର ସପ ଭାଙ୍ଗିଲା।
ହଇଲୋ ଝିଅ, ଯୋଗୀ ଯୋଉ କଥା କହୁଛି ସେ କଥା ପ୍ରକୃତ ସତ କିଲୋ?
ହଁ ମଉସା। ନାଇଁ ମଉସା, ସବୁ ମିଛା କଥା କହୁଛି।
ମିଛ କଥା ହେଲା।
ହଁ।
ଦେଖି।
ତାପରା ଚାଉଳ ସର୍ବଦା ଦେଇ ତେଣୁ ନ କରଇ ହୁରି, ଟାଣି ହେଉଥାଏ ତୋହରି ମନ ମୋହରି ମନ ଲୁହାକୁ ଚୁମ୍ବନ ପରି।
ହଁ।
ତାପରା।
ଲୁହା ଏବଂ ଚୁମ୍ବକ ଯେପରି ଆକର୍ଷଣ କରେ, ସେଇପରି କଥାଟା ଜଣା ପଡୁଛି, ଜାଣିଛ ନା?
ସେମିତି କି?
ହଁ, କାଇଁ ଦେଖି।
ଠେକ ଠକିଆଣି ଯୋଗୀ ଯୋଗିଆଣୀ ହୋଇଲେ ସିନା ପ୍ରିୟତି, ଓଠ ଧରି ବାବା ଚୁମନ ଦିଅନ୍ତି, ଉଷତା ସାହୁ ଯେ ଭଣତି।
ହଁ।
ହଁ ମଉସା।
ତମର ତ କଥାରେ ଜଣା ପଡିଲା, ତମେ ମିଶି ଯାଅ। ଦୁରିଆ ବାଟ ଜାଣିଛ ତ?
ହଁ ମଉସା।
ହଁ। ମିଶେଇ ଦିଅ, ମିଶେଇ ଦିଅ ଆଜ୍ଞା। ରୁଲର ଗାଡି ଆସିବ, ସେଠି ବସିକି ଯିବ। ରୁଲରରେ ଯିବେ ସେମାନେ, ବସ୍ ଫସ୍ ସେମାନଙ୍କ ଦରକାର ନାହିଁ। ହଁ, ଦେଖ, ମୁଁ କାଇଁ ବୋଇଲା ମୁଁ ଜାଣିଛି କି? ହଁ।
ତୁ ଯଦି ରୁଷି ବସିବୁ ଲୋ, ନିଶ୍ଚୟ ମତେ ବିନାଶିବୁ। ଆଲୋ କାହା ସଙ୍ଗେ ଦିନ ନେବୁ ଲୋ, କାହା ସଙ୍ଗେ ଦିନ ନେବୁ ସୁନ୍ଦରୀ ଲୋ।
ହଁ।
ପାନ। ମୁଇଁ ଗୁଆଲ ତୁଇ ପାନ, ଖଟି ଠେଲି ନେବା ଦିନ ସୁନ୍ଦରୀ ଲୋ। ମୁଇଁ ଖୁଳ ଲୋ ତୁଇ ତାଳ, ସୁଖରେ କାଟିବା କାଳ ସୁନ୍ଦରୀ ଲୋ। କବିତା ବନିତା ଲତା ଲୋ ସଦା ଲଢ଼ନ୍ତି ଆଶ୍ରିତା।
ଆଚ୍ଛା।
ଆଲୋ ଏ କଥା ନୁହଇ ମିଥ୍ୟା ଲୋ, ଏ କଥା ନୁହଇ ମିଥ୍ୟା ସୁନ୍ଦରୀ ଲୋ।
ଆମ୍ଭେ ତ ପତ୍ନୀ ପାଟ କଲ ହୋଇନଥିବା ଝଟକ, ଆଉ କେବା କରିବ ଆକଟ, କେବା କରିବ ଆକଟ କହିଲି। ଦେଖ ଏ ଭଗତ, ଆମେ ତମ ସହିତ ମିଶିକି ଆମର ଲାଭ କିଛି ନାହିଁ।
ହଉନି, କଣ କରିବା?
କିଛି ଅଳଙ୍କାର ଶୁଣ, ଏ ଦ୍ୱାରା ଯଦି ମାନିଲେ ନାହିଁ, କିଛି ଅଳଙ୍କାର ଦ୍ୱାରା ମାନ କରିବାକୁ ପଡିବ, ଜାଣିଛ ନା? ହଁ।
ନାଗରୀ ମଙ୍ଗି ଯା ମତେ ଲୋ, ନାଗରୀ ମଙ୍ଗି ଯା ମତେ, ମୁଣ୍ଡର କ୍ଲିପି ଦେବି ଲୋ ତୋତେ, ନାଗରୀ ମଙ୍ଗି ଯା ମତେ।
ଆସିବେ ବୋଧେ? ଆସିବେ ବୋଧେ?
ଆସିବେ ବୋଧେ।
ହବ ହବ, ଜାଣିଲ, ଆମର କନ୍ଧମାଳିଆ ବିଦ୍ୟା କରିବାକୁ ପଡିବ ନା। ଆଉ ତମେ ଏମିତି ମଙ୍ଗା ମଙ୍ଗି ଇଏ ସେ ଦ୍ୱାରା କିଛି ତମର କାର୍ଯ୍ୟ କିଛି ହେବ ନାହିଁ, ଜାଣିଲ ନା? ଶୁଣ, ଏଇ ବାବା ଯୋଉ ବସିଛନ୍ତି, ତାଙ୍କଠୁ ସେ ଔଷଧ ନିଅନ୍ତୁ, ଜାଣିଲ? ସିଏ ଔଷଧ ମାନେ ତିଆରି କି ରଖିଛନ୍ତି।
ତିଆରି କି
ସେ ଜିନିଷଟା ଲଗେଇଦେଲ ବୋଲେ ଆଉ ସିଏ ଆଉ ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ, ତମ ଇଚ୍ଛାରେ ଏଇଟା ଲାଗିବ।
ଲାଗ, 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 ନ ଲାଗଲେ ଈଶ୍ୱର ପାର୍ବତୀର କୋଟି କୋଟି ରାଣ ଲାଗ। ଯାଉଛି ହେ ବାବା। ରାସ୍ତା କୁଆଡ଼େ?
ରାସ୍ତା ଯିବନେ। ପୂର୍ବକୁ ଦେଇ। ହଁ, ଦେଖିଲ? ଆମର କାର୍ଯ୍ୟ ଆମେ ମିଛ କହିବା।
ଜୟ ଜୟ ସଦାଶିବ, ମୋ ଠାରେ ତୁ ଦୟା ହେବ।